ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ପ୍ରତିଟି ଭାଇ ହାତରେ ଝଲସୁଛି ଭଉଣୀର ବିଶ୍ୱାସର ଡୋର। ଭାଇର ଦୀର୍ଘାୟୁ କାମନା କରି ଗେହ୍ଲି ଭଉଣୀଟେ ସରାଗରେ ବାନ୍ଧି ଦେଉଛି ରାକ୍ଷୀ। ଯେତେ ମାନ ଅଭିମାନ ଥିଲେ ବି ରାକ୍ଷୀଟିଏ ଭାଇ ଭଉଣୀର ସମ୍ପର୍କକୁ ଆହୁରି ନିବିଡ଼ କରିଥାଏ। ଏଥିପାଇଁ ତ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ଗାଁଠୁ ସହର ସବୁଠି ରହିଛି ଉତ୍ସବ ମୁଖର। ଭଉଣୀମାନେ ପ୍ରତ୍ୟୁଷରୁ ସ୍ନାନ ସାରି ଦୀପ ଜଳାଇ ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ ଓ ରାକ୍ଷୀ ସହ ପୂଜା ଥାଳି ପ୍ରସ୍ତୁତ କରି ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଭାଇ ଭଉଣୀଙ୍କ ଏହି ନିଆରା ପର୍ବ ପାଇଁ ବେଶ୍ କିଛି ଦିନ ହେଲା ଦୋକାନ ବଜାରରେ ଲାଗିଥିଲା ଗହଳି। ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆଜି ଶ୍ରୀ ବଳଭଦ୍ରଙ୍କ ଜନ୍ମତିଥି ମଧ୍ୟ। ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେଉଛି। ଆଜି ସୁଦର୍ଶନ ମହାପ୍ରଭୁ ଚଉଦଳରେ ବିଜେ ହୋଇ ମାର୍କଣ୍ଡ ପୁଷ୍କରିଣୀରେ ବିଜେ କରିବେ। ମୁଖ୍ୟତଃ ଏହା ଏକ ହିନ୍ଦୁ ପର୍ବ, ଯାହା ଭାରତରେ ଓ ଭାରତବାସୀଙ୍କ ଦ୍ୱାରା ପାଳନ କରାଯାଏ। ଉତ୍ତର ଭାରତରେ ଏହି ପର୍ବ କାଜିରି ପୂର୍ଣ୍ଣିମା ଭାବରେ ଜଣାଶୁଣା। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ଛତିଶଗଡ଼ର କେତେକ ସ୍ଥାନରେ ଏହା ମଧ୍ୟ ବହୁ ଧୁମଧାମରେ ପାଳିତ ହୋଇଥାଏ। ତେବେ ଦକ୍ଷିଣ ଭାରତରେ ଏହି ତିଥିକୁ ଅବନୀ ଅଇଟମ୍ ରୂପେ ପାଳନ କରାଯାଇଥାଏ। ଅନ୍ୟ ରାଜ୍ୟମାନଙ୍କରେ ଏହି ଶ୍ରାବଣ ପୂର୍ଣ୍ଣିମାର ପର୍ବ ଭିନ୍ନ ରୀତିରେ ପାଳିତ ହୋଇଆସୁଛି। ଯେମିତିକି ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଆଦି ସ୍ଥାନରେ ଶ୍ରାବଣ ପୂର୍ଣ୍ଣିମାକୁ ନାରିକେଳ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ଏହି ଦିନ ସମୁଦ୍ର ଦେବତା ବରୁଣଙ୍କୁ ନଡ଼ିଆ ପ୍ରଦାନ କରାଯାଏ।